Hello guys, welcome to Biswajit Das Civil Servant channel. ଆଉ ଆଜି ବର୍ତ୍ତମାନ ଆମେ ଯେଉଁ ଏଜ୍ ରିଲେଟେଡ଼୍ କିଛି ମାନେ ବହୁତ ସାରା ପିଲାଙ୍କ ଡାଉଟ୍ ଅଛି, ଏଜ୍ ସତରେ କ'ଣ ମାନେ 32ରୁ 38ରୁ 32 କି ପଳେଇ ଆସିଲା ନା 5 ଇୟର୍ସ ଏକ୍ସଟେଣ୍ଡ ବି ହେବାର ଥିଲା, 38ରୁ 43 ହେବାର ଥିଲା। ତ ଏମିତି ବହୁତ ସାରା ଡାଉଟ୍ ଅଛି। ସେ ଏଜ୍ ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି ଆଉ କାହିଁକି ହଠାତ୍ ଆମେ ଆଜି ଏଜ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଲା, ମୁଁ ସେଇ ବିଷୟରେ ବି ଆପଣମାନଙ୍କୁ ଟୋଟାଲ୍ କ୍ଲାରିଫିକେସନ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ହେଲା, ମୁଁ ଜାଣିଛି ତ ମାନେ ବହୁତ ସାରା ପିଲାଙ୍କୁ ଯେହେତୁ ମାନେ ୟା ପରେ ASO ବି ଭ୍ୟାକେନ୍ସି ଆସିବାର ଅଛି ଏବଂ ASO vacancy ଆସିବାର ଅଛି ଏବଂ OSSSର ଭ୍ୟାକେନ୍ସି ଆସିବାର ଅଛି। ତ ଏମିତି ବହୁତ ସାରା OES ବି ଭ୍ୟାକେନ୍ସି ଆସିବାର ଅଛି। ତ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିବାର ଅଛି। ତ ବହୁତ ସାରା ପିଲା ଅପର ଏଜ୍ ଲିମିଟ୍ରେ ବର୍ତ୍ତମାନ ଅଛନ୍ତି, 30, 33, 34, 35, 36, 37। ତ ରିସେଣ୍ଟଲି ବି ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ବି OPSCରେ ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଦେଇଥିଲେ, ତାଙ୍କୁ ମଧ୍ୟ ଏକ୍ସଟ୍ରା ଆଟେମ୍ପ୍ଟ ବି ମିଳିଛି। ତ ସେଥିପାଇଁ ମୁଁ ବର୍ତ୍ତମାନ ମାନେ ବହୁତ ପିଲା ବି ଏଇଟା କନଫ୍ୟୁଜନ୍ ଅଛନ୍ତି, ତାଙ୍କର ଏଜ୍ 32 ହେଇଯାଇଛି କି 33 ହେଇଯାଇଛି, 34 ହେଇଯାଇଛି, ସେମାନେ ମାନେ ଆଉ ପ୍ରିପାରେସନ୍ କରିବେ କି କରିବେନି, ସେଇଟା ବର୍ତ୍ତମାନ ସେମାନେ ବି ସେ କନଫ୍ୟୁଜନ୍ ଅଛନ୍ତି। ତ ବର୍ତ୍ତମାନ ସେଇ କନଫ୍ୟୁଜନ୍ରେ ଯେଉଁ ଅଛନ୍ତି, ସେଇଟା ଆମେ ନିହାତି କ୍ଲାରିଫିକେସନ୍ କରିବା। ତ କାହିଁକି ଏଇଟା ଡାଉଟ୍ ଆସିଲା, ତା ରିଜନ୍ ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ଏବେ ରିସେଣ୍ଟଲି ଯେଉଁ OPSCର ମେଡ଼ିକାଲ ଅଫିସର, OPSCର ମେଡ଼ିକାଲ ଅଫିସର, ତ ମେଡ଼ିକାଲ ଅଫିସର ଯେଉଁ ପୋଷ୍ଟ ଆସିଛି, ସେ ପୋଷ୍ଟରେ ଏଜ୍ଟା 21ରୁ 32 ମେନସନ୍ ହେଇଛି। ତ ରିସେଣ୍ଟଲି ଯେହେତୁ ଯେଉଁ କୋଭିଡ଼ ସିଚୁଏସନ୍ ଥିଲା, ସେ କୋଭିଡ଼ ସିଚୁଏସନ୍ ବା ଏଜ୍ ରିଲାକ୍ସେସନ୍ ଆମକୁ ମିଳିଥିଲା 21, 22 ଏବଂ two, sorry, 21, 22, 23 ଏବଂ ଆଉ ଗୋଟେ ବର୍ଷ 24 ବି ଏକ୍ସଟେଣ୍ଡ ହେଇଥିଲା। ତ ଯେହେତୁ ଏଜ୍ ରିଲାକ୍ସେସନ୍ ଅଲରେଡ଼ି ମିଳିଥିଲା ଏବଂ ଏଇ 4 ବର୍ଷ ଅଲରେଡ଼ି ବିତିଗଲାଣି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ 2022ର ନୋଟିଫିକେସନ୍ ଥିଲା ସେଇଟା। ତ ଯେହେତୁ ଏକ୍ସଟେଣ୍ଡ ବର୍ତ୍ତମାନ ବଢ଼ିଗଲାଣି ଏବଂ ସେଇ ଏଜ୍ ବି ଚାଲିଗଲାଣି ଆଉ 2025ରେ ଯେହେତୁ ଫାଷ୍ଟ ନୋଟିଫିକେସନ୍ ମେଡ଼ିକାଲ ଅଫିସର ଆସିଛି ଏବଂ ମେଡ଼ିକାଲ ଅଫିସର ହିସାବରେ ଏଜ୍ ଯେଉଁ 21 to 32 ଦେଇଛି, ସେଇଟା ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ତ ସେଥିପାଇଁ ମେ ବି ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି କି 21 to 32 ହେଇଯାଇପାରେ। ଯେହେତୁ OPSCର ମେଡ଼ିକାଲ ଅଫିସରରେ 21 to 32 ଅଛି, ତ ସବୁ ଏକ୍ଜାମ୍ରେ ମଧ୍ୟ 21 to 32 may be ହେଇପାରେ। ଏବଂ ବହୁତ ସାରା ୟୁଟ୍ୟୁବର ଏବଂ ବହୁତ ସାରା ସଂସ୍ଥା ବି କ୍ଲେମ୍ କରୁଛନ୍ତି ନାହିଁ, ଏହି ଅପର ଏଜ୍ ଲିମିଟ୍ ଆହୁରି ବଢ଼ିପାରେ। ସେମାନେ ଡିମାଣ୍ଡ କରୁଛନ୍ତି 21ରୁ 43 କରିବା ପାଇଁ। ଯେଉଁଟା 38 ଥିଲା, ସେଇଟାକୁ ସେମାନେ 43 କରିବା ପାଇଁ ମଧ୍ୟ ଡିମାଣ୍ଡ ଚଲେଇଛନ୍ତି। କିନ୍ତୁ ଯଦି 21ରୁ 32 ହୁଏ, ବହୁତ ପିଲା ନିହାତି ବାଦ ପଡ଼ିବେ ଏବଂ ବହୁତ ପିଲା ବାଦ ପଡ଼ିବା ଥ୍ରୁରେ କମ୍ପିଟିସନ୍ ତ ନିହାତି କମିବ ଏବଂ ଯେଉଁମାନେ ଆଶାୟୀ କ୍ୟାଣ୍ଡିଡେଟ୍, ଯେଉଁମାନେ ମାନେ କଣ୍ଟିନ୍ୟୁଅସଲି ପାଠ ପଢ଼ି ଚାଲିଥିଲେ, ଯେଉଁମାନଙ୍କର 1 ମାର୍କ, 2 ମାର୍କ କି 5 ମାର୍କ ଭିତରେ କଟୁଥିଲେ, ତ ସେମାନଙ୍କୁ ନିହାତି ପ୍ରୋବ୍ଲେମ୍ ହେବ ହିଁ ହେବ। ତେଣୁ ଆପଣମାନେ ଏବେ ବର୍ତ୍ତମାନ କିଛି ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମୋତେ ବି ସେଇ ଲାଗୁଛି 21ରୁ 32 ପର୍ଯ୍ୟନ୍ତ ହିଁ OPSC next ଯେତେବେଳେ ନୋଟିଫିକେସନ୍ ଆସିବ, 21ରୁ 32 ହିଁ ଆସିବ। ଏବଂ ଏଇ ଯେଉଁ 21ରୁ 32 ଏବଂ ଏପର୍ଯ୍ୟନ୍ତ 38 ହେବ, 43 ହେବ, ସେ ରିଲେଟେଡ଼୍ କିଛି କ୍ଲାରିଫିକେସନ୍ ଆସିନି। କିନ୍ତୁ ଯଦି ମାନେ ରିସେଣ୍ଟଲି କିଛି କ୍ଲାରିଫିକେସନ୍ ନ ଆସେ, ଦେନ୍ 21ରୁ 32 ହିଁ କମ୍ପଲସରି, ଆଉ ବଢ଼େଇ ହେବନି, ଯଦି କିଛି ବିଗତ ମାନେ ଆଗତ ଦିନମାନଙ୍କ ଭିତରେ କିଛି ନୋଟିଫିକେସନ୍ ନ ଆସେ। ତେଣୁ ଆପଣମାନେ, ମୁଁ ହୋପ୍ କରୁଛି କି ଆପଣମାନେ ସବୁ ଏ ରିଲେଟେଡ଼୍ ଯାହା ବି ଆପଣ ଡାଉଟ୍ ଥିଲା, ଆପଣ ଏ ରିଲେଟେଡ଼୍ ଡାଉଟ୍ ଆପଣ କ୍ଲିଅର୍ ହେଇଥିବ। ଏବଂ ଆଉ ଯଦି କିଛି ଏ ରିଲେଟେଡ଼୍ ଡାଉଟ୍ ହେଲା, ଦେନ୍ ଆପଣମାନେ ନିହାତି ମୋତେ କୋଶ୍ଚିନ୍ କରିପାରିବେ। Thank you. Please do like, share and subscribe to my YouTube channel.